ଆଜି ଆମର ଠାନକେ ଆସିଛନ୍ ସୌମ୍ୟ ଭାଇ ଯେ ଗୋଟେ ଗୀତରେ ଗାବ ବୋଲି ଅନୁରୋଧ କରିଛନ୍। ତାହେଲେ ତାଙ୍କର ମନକେ ଜାନିକରି ଗୋଟେ ଗୀତଟେ ଶୁଣାମା ଦର୍ଶକକୁ। ମୋର୍ ନାଁ ହେଲା ବ୍ରଜକିଶୋର ସିଂ। ଆମର୍ ଗାଁ ହଉଛେ ବାଞ୍ଜିମୁଡ଼ା, ପୋଷ୍ଟ ହେଲା ବରଗୁଛା, ଜିଲ୍ଲା ବୌଦ୍ଧ, ବ୍ଲକ କଣ୍ଟାମାଲ। ଆପଣମାନଙ୍କୁ ଇ ଗୀତଟା ରସିକ ଆଜ୍ଞାଙ୍କର ଲେଖା ବହୁତ ରୂପେ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେ। ତାହେଲେ ଗୋଟେ ଶୁଣ। ଆଗୋ ନୟନେ ନୟନ ବଦନେ ବଦନ ଚରଣରେ ସତେ ଚରଣ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ। ଭାବର ବନ୍ଧୁ ଭକତର ସଖା, ଭାବ ରଖି ମତେ ଦେଇଛେ ଧୋକା। ଭାବରେ ସବରି ଅଏଠା ଖାଏଲି, ଭାବରେ ସବରି ଅଏଠା ଖାଏଲି, ଆର୍ ଭାବେ ବାନ୍ଧିଥିଲା ଅର୍ଜୁନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ। ଆଗୋ ଜୀବନ ଯୌବନ ନୁହେଁ ଚିରଦିନ, ଦେଖିଛେ ତାକେ ମୁଇଁ ସପନ। ଆଗୋ ସପନେ ଆସିଛେ ସେହି ରାଧା ଗୁରିରେ ଚୁମା ଗୁଟେ ଦେଲା ଧନ। ଆର୍ ତାର ଭାବେ ମରୁଛେ ମୁଇଁ ଭାଲି, ଆନି ଦେବୁ ଧୁତି ମୋর ଭାବର ବନ୍ଧନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ। ଆଗୋ ଭାବ ଠାରୁ ବଡ଼ ଏ ସାରା ସଂସାରେ ଆଉର ତ କିଛି ନାହିଁ ନ। ହେ ତାର ମୋର ସତେ ସତ୍ୟରୁ ଜନମ ବୁଝେଇ କହୁଛେ ଧନ। ଆ ଲେଖିଲେ ରସିକ ଏ ଭାବର ମହକ, ଲେଖିଲେ ରସିକ ଏ ଭାବର ମହକ, ଆରୁ ମାଢୁଲା ନାଇଁ କରନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ, ସଜନୀ ଗେଲେଇ କପାଲେ ମଖାଲା ଚନ୍ଦନ। ନମସ୍କାର। ଆପଣଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତାର ଝଲକ ଟିକେଟା ଆଜ୍ଞାକୁ ଦେଇଛି।